ଗୁଡ଼୍ ମର୍ଣ୍ଣିଂ, ମୁଁ ସୋନି। ଏଇଟା ମୋ ସେକେଣ୍ଡ ବ୍ଲଗ୍। I Hope ସମସ୍ତଙ୍କୁ ଭଲ ଲାଗିବ। ମୋ ଝିଅ ଶୋଇଛି, ମୁଁ ତାକୁ ଉଠେଇ ଚାଲିଛି। ଆଜି ଶନିବାର, ଆଜି ସାଧା ହେବ, ସେଥିଲାଗି ଗାଧେଇ ପାଧେଇକି ରୋଷେଇ କରିବାକୁ ପଡ଼ିବ। ତ ସକାଳଠୁ ଉଠଉଛି, ସେ ଏମିତି ଅଳ୍ପ ଅଳ୍ପ ନିଦରେ ଶୋଉଛି, ଅଳ୍ପ ଅଳ୍ପ ଉଠୁଛି। ଆଜି ଯେମିତି ଆମର ଜଣେ ଏଇଠି ଗୋଟେ ଏକୋଇଶିଆ ହେଉଛି, ଯେମିତି ଶୁଣିଛି କାନ୍ଦିଲା। ମୁଁ ତାକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲି, କଳା ପାଉଡ଼ର ଲଗେଇ ଦେଇଥିଲି। ସେ ତାର ଅସନା ମସନା ହେଇ ଖେଳୁଛି। ଆଜି ଅବାର ସକାଶୁ ଆମର ଶାଗ ଆସିଛି। ଏ ଶାଗ ନାଁ ହେଲା ଜାଣିନି, ତଥାପି ଭାଜି ଖାଇଛି 10 ଥର ଖଣ୍ଡ, ତଥାପି ଜାଣିନି। ଶାଗ କଟା ଚାଲିଛି। ମୋ ଝିଅ ବି ସେ ଶାଗ ଖେଳଉଛି। ତାକୁ ଯେତେ କଲେ ସେ ଜମା ଶୁଣିବନି, ଖାଲି ଦୁଷ୍ଟ ହେବ। ଶାଗ କଟା ବି ସରିଛି। ତାର ଗୋଟେ କ'ଣ ହଜିଯାଇଛି, ଆମେ ସବୁ ଖୋଜୁଛୁ। ମୋ ଝିଅର ଖୁସିର ସେ ଯେତେ ଯାହା କହିଲେ ବି ସବୁ ଜିନିଷ ଫୋପାଡ଼ି ଫୋପାଡ଼ି ଦେଉଛି। ମୁଁ ଫ୍ରେଶ୍ ହେଇ ଗାଧେଇ ପଡ଼ି ପଳେଇ ଆସିଛି। ସିମ ଆମର କଟା ହେଉଛି। କଟାକୁଟି ସରିଲା। ତାର ଯେତିକ ସବୁ ଚୋପା ଫୋପା ସବୁ ମୁଁ ସାଇଜ୍ କରି ରଖେ, କାହିଁକି ନା ରେଜଲ୍ଟ ହେଲା ମୋ ଝିଅ ଖେଳିବ ତାକୁ। ସିଝା ପାଣି ବି ମିଛେ ମିଛେ ଢାଳିକି ତାର ରୋଷେଇ କରୁଛି। ତା ସହିତ ଟାଇମ୍ ସ୍ପେଣ୍ଡ କଲେ ତା ଶୋଇବା ଟାଇମ୍ ହେଲେ ଯାଇ ସେ ଶୋଇବ, ନହେଲେ ନାହିଁ। ତା ସହିତ ଏବେ କିଛି ସମୟ ଖେଳିଦେଲେ ସେ ଶୋଇପଡ଼ିବ। ସେ ଯାଏଁକେ ୱେଟ୍ କରିବାକୁ ପଡ଼ିବ, ନହେଲେ ସେ ଯାଏଁ ରୋଷେଇବାସ କିଛି କରେଇଦେବନି। ଗରମ ଜିନିଷକୁ ଯାଇ ମାଡ଼ି ବସୁଛି, ପାଣି ଫାଣିରେ ଟାଣି ଟୁଣି ପକାଉଛି। ୱେଟ୍ କରିବ, ସେ ଶୋଇଲା ପରେ ଯାଇ ରୋଷେଇ ହେବ। ତା ସାଙ୍ଗେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ସେ ଥକିଗଲେ ଯାଇ ଶୋଇବ। ମୁହଁରେ ସବୁ ଜିନିଷ, ମୋ ମୁଣ୍ଡରୁ ଟିକିଲି ଛଡ଼େଇ ନେଇ ନିଜେ ମୁଣ୍ଡରେ ମାରିଦେଇଛି। ମୋ ମୁଣ୍ଡରେ ଗୋଟେ ଟିକିଲି ବି ରଖେଇ ଦେଉନି, ଏତେ ଦୁଷ୍ଟ ହେଉଛି। କାହା ମୁଣ୍ଡରେ ତ ରଖେଇ ଦେଉନି, ଆଉ ମୋ ମୁଣ୍ଡରେ ଛାଡ଼। କଳା ଲଗା ହେଇଛି, କଳା ଉପରେ ବି ଗୋଟେ ଟିପା ମାରିଦେଇଛି। ସେ କାନ୍ଦିଲାଣି। କାନ୍ଦିବ, ପୁଣି ଶୋଇବ, ପୁଣି ଖେଳିବ। ଫାଇନାଲି ସେ ଶୋଇପଡ଼ିଛି। ମୁଁ ଯିବି ଏବେ ରୋଷେଇ କରିବି। ସିମ ଆଉ ସୋରିଷ ବାଟଣ ଆଳୁ ଦେଇକି ତାକୁ ଭଜା ଟାଇପ୍ର କରୁଛି। ସିମ ଆଳୁ ଭଜା ସରିଲା ପରେ ଯାଇକି ଶାଗ ଭଜା ହେବ। ଶାଗ ଭଜା ସରିଲା ପରେ ଝିଅର ସିଝା ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ଧୀରେ ଧୀରେ ପ୍ରୋସେସିଂରେ ଚାଲିଛି। ସିମ ଭଜା ଫାଇନାଲ୍ ସରିଗଲା। ଶାଗ ବସେଇଛି। ଶାଗରୁ ଏତେ ପାଣି ବାହାରିଛି, ମିଷ୍ଟେକ୍ ହେଇଯାଇଛି କ'ଣ ନା ଶାଗଟାକୁ ଧୋଇ ଧାଇ କାଟନ୍ତି, ମୁଁ କାଟି କୁଟି ଧୋଇ ଦେଇଛି। ସେଥିଲାଗି ସେ ପତ୍ର ଗୁଡ଼ା ବହୁତ ସାରା ପାଣି ଧରିଦେଇଛି, ପାଣି ବହୁତ ବାହାରୁଛି। ସେ ପାଣି ମରି ସାରିଲା ପରେ ଯାଇକି ଶାଗ ଭଜା ଶେଷ ହେବ। ହଁ, ମିଷ୍ଟେକ୍ ଏମିତି ହେଇଯାଏ ବେଳେବେଳେ। ଆଉ ଝିଅ ଟେନସନ୍ରେ ମୋର ସବୁ ମିଷ୍ଟେକ୍ ହେଇଯାଉଛି। ତଥାପି ମୋତେ ବି ଏତେ ରୋଷେଇ ଠିକ୍ସେ ଆସେନି, ତଥାପି ମୁଁ ଟ୍ରାଏ କରୁଛି ଭଲ କରିବା ପାଇଁ। ତାଙ୍କ ବାପାଙ୍କୁ ମୋ ରୋଷେଇ ଭଲ ଲାଗେ ଖାଇବା ପାଇଁ। ଶାଗ ଭଜା ସରିବ। ଶାଗ ଭଜା ସରିଲା ପରେ ତାପରେ ଯାଇକି ଅଲଗା କିଛି କାମ ଅଛି। ଏଠି ରୋଷେଇ କରୁଛି। ରୋଷେଇ ଘର ହାଲ ପୁରା ମୁଁ ଖରାପ କରିଦେଇଛି, କାରଣ ମୋତେ ଟାଇମ୍ ହିଁ ହେଉନି ତାକୁ ସଜାଡ଼ିବା ପାଇଁ। ସେ ତ ରୋଷେଇବାସ ସରିଲା ବେଳକୁ ମୋ ଝିଅ ଉଠି ଯାଉଛି, ମୁଁ ଆକୁ ସାଇଜ୍ କରିବି କେମିତି? ରୋଷେଇ ସରିଯାଇଛି, ମୋ ଝିଅ ଉଠିଲାଣି। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye, take care.